ଧାରଣାରେ ଛଟେଇ ହୋଇଥିବା ବିଦ୍ୟୁତ ବିଭାଗ ଠିକା କର୍ମଚାରୀ, ଓଡ଼ିଶା ପାୱାର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସେସୁ ଅଧୀନରେ ଥିବା ଏଞ୍ଜେସ୍ ଓ ଫେଟ୍କୋ ଭଳି ଫ୍ରାଞ୍ଚାଇଜ୍ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀ ଛଟେଇ ହେବା ପରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ପ୍ରାୟ 8000 କର୍ମଚାରୀ ଓ 600ରୁ ଅଧିକ ଇଞ୍ଜିନିୟର ଏଥିରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ 2020 ଜୁନ୍ରେ ସେସୁକୁ ଟାଟା ପାୱାର ଅଧିଗ୍ରହଣ କରିବା ପରେ ବର୍ତ୍ତମାନ ଏମାନେ ଜୀବିକା ହରାଇ ଭୋକ ଉପାସରେ ଦିନ ବିତାଉଥିବା କହିଛନ୍ତି। ଛଟେଇ ହୋଇଥିବା କର୍ମଚାରୀମାନେ ସମସ୍ୟା ସମ୍ପର୍କରେ ସମସ୍ତ ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିବା ବେଳେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଏପରିକି ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି ମିଳିପାରିନାହିଁ। ଏହାର ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛଟେଇ କର୍ମଚାରୀମାନେ ପ୍ରତିବାଦ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ 8 ବର୍ଷ ଧରି ସେସୁ ଅଧୀନରେ କାର୍ଯ୍ୟ କରିସାରିବା ପରେ ହଠାତ୍ ଘରୋଇକରଣ ନୀତି ଅନୁସାରେ ସରକାର ଯେତେବେଳେ ଟାଟାକୁ ସେସୁ ହାତରୁ ଟେକିଦେଲେ, ଟାଟାକୁ ଯେତେବେଳେ ଟେକିଦେଲେ, ସେତେବେଳେ ଆମେ 8000 କର୍ମଚାରୀମାନେ ଛଟେଇ ହେଇଗଲୁ। ଆମେ ଫନି, ହୁଡହୁଡ, ଫାଇଲିନ୍ ଏହିପରି ଭାବେ ଏବଂ କୋଭିଡ଼ ସମୟରେ ମଧ୍ୟ ଆମେ ଜୁନ୍ ମାସ ଯାଏଁ କାମ କରିଥିଲୁ, କିନ୍ତୁ ସରକାର ରାତି ଅଧି ଆମକୁ ଛଟେଇ କରିଦେଲେ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ନ ଦେବା ଯାଏଁ ଆମେ ଏମିତି ଧାରଣାରେ ବସିଛୁ।